ଦୁଇ ସାମ୍ବାଦିକଙ୍କ ପରିବାରକୁ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିଥିଲେ। କାର୍ଯ୍ୟରତ ସାମ୍ବାଦିକଙ୍କ ଅକାଳ ବିୟୋଗ ଘଟିଲେ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଯୋଜନା ରହିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଗୁଡ଼ା ଗ୍ରାମର ଅନିରୁଦ୍ଧ ସାମନ୍ତରାୟ ଗଣମାଧ୍ୟମରେ କାର୍ଯ୍ୟରତ ସମୟରେ ଅକାଳ ବିୟୋଗ ଘଟିଥିଲା। ସାମ୍ବାଦିକ ବିୟୋଗରେ ଯାଜପୁର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆର୍ଥିକ ସହାୟତା ପାଇଁ ଅନୁମୋଦନ କରାଯାଇଥିଲା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଅର୍ଥରାଶି ସାମ୍ବାଦିକଙ୍କ ପରିବାରକୁ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଦର୍ପଣ ତହସିଲଦାର ସାମ୍ବାଦିକ ସ୍ୱର୍ଗତ ଅନିରୁଦ୍ଧଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହ ସମବେଦନା ଜଣାଇଥିଲେ। ସେହିଭଳି ଯାଜପୁର ପୌରାଞ୍ଚଳ କୁଆଁସରପୁର ସାମ୍ବାଦିକ ସ୍ୱର୍ଗତ ଉତ୍କଳ କୁମାର ଜେନାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ସାମ୍ବାଦିକଙ୍କ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗତ 7 ତାରିଖ ଦିନ ଡିଆର୍ପି ସାର୍ ଫୋନ୍ କରିଥିଲେ, ଟଙ୍କାଟା ସାଙ୍କସନ୍ ହେଇଯାଇଛି ବୋଲି। ତାପରେ ମୋ ପାଖକୁ ଆସିଲା ସନ୍ଧ୍ୟା 7ଟା ବେଳେ ମେସେଜ୍ ଆସିଲା କି ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ପଇସା ବୋଲି। ତାପରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଇ କଲ୍ୟାଣ ପାଣ୍ଠିର ଟଙ୍କା ସମ୍ପୂର୍ଣ୍ଣ ଭାବେ ସହାୟତା ନ ହୋଇପାରେ, ସାମୟିକ ଭାବରେ ସହାୟତା ନିଶ୍ଚିତ କରିବ। ମୁଁ ଅନ୍ତର ମଧ୍ୟରୁ ମୁଁ ଡିଆର୍ପି ସାର୍ଙ୍କୁ ଧନ୍ୟବାଦ ଦେଉଛି। ମୋ ସ୍ୱାମୀ ସାମ୍ବାଦିକ ଥିଲେ, ଦେହାନ୍ତ ହେଲା, ରାଜ୍ୟ ସରକାରଙ୍କଠୁ ଏ ମିଳିଛି ପାଣ୍ଠି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଆଉ ଡିଆର୍ପିଙ୍କୁ।
ସରକାରଙ୍କର ଯେଉଁ ଟଙ୍କା 4 ଲକ୍ଷ ପଠାଇ ଦେଇଛନ୍ତି ତାଙ୍କ ଆକାଉଣ୍ଟକୁ, ସେଟା ଭେରିଫାଇ କରିବାକୁ ଆସିଥିଲେ ଏବଂ ସେମାନେ ପାଇଛନ୍ତି ଏବଂ ସରକାର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ଆମର ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ ଆମ ଓଡ଼ିଶା ସରକାର ଏଇଟା ଦେଉଛନ୍ତି। ଅନ୍ୟ କୌଣସି ରାଜ୍ୟ ସରକାର, ଭାରତ ଭିତରେ ଅନ୍ୟ କୌଣସି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ଏତେ ବି ବ୍ୟବସ୍ଥା କରିନାହାନ୍ତି, ଆମ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏସବୁ ଯେଉଁ ମିଡ଼ିଆରେ ପବ୍ଲିଶ କରୁଛନ୍ତି ଏବଂ ଲୋକଙ୍କ ପାଖରେ ସବୁ ଘରେ ଘରେ ସବୁ ସମ୍ବାଦ ପହଞ୍ଚାଉଛନ୍ତି। ହେଲ୍ଥ ଇନ୍ସୁରାନ୍ସ କରନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ ଏବଂ ରାଜ୍ୟ ସରକାର ସେମାନଙ୍କ ସହିତ ଅଛନ୍ତି, ତହସିଲ ପ୍ରଶାସନ ଅଛି।
ବାବୁ ଆମର ସାମ୍ବାଦିକ ଯିଏ ଥିଲେ ଏମ୍ବିସିର ପ୍ରତିନିଧି, ତାଙ୍କର ଗୋଟିଏ ହୃଦଘାତରେ ଅକାଳ ମୃତ୍ୟୁ ଘଟିଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟିଏ ଅଛି ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍। ସେଇ ସ୍କିମ୍ ଅଧୀନରେ ତାଙ୍କୁ 4 ଲକ୍ଷ ଟଙ୍କାର ସହଯୋଗ ଦିଆଯାଇଛି। ତାଙ୍କ ଆକାଉଣ୍ଟକୁ ମଧ୍ୟ ସେଟା IFS ମାଧ୍ୟମରେ ଟଙ୍କା ପଳେଇ ଆସିଛି ଏବଂ ଆମେ ମ୍ୟାଡ଼ାମକୁ ଯୋଗାଯୋଗ କରିଥିଲୁ। ଏଇଟା ଖୁସିର କଥା ଯେ ତାଙ୍କୁ ଦିଆଯାଇଛି। ଦୁଃଖ ତ ତାଙ୍କର ନିଶ୍ଚିନ୍ତ ବଡ଼ ଦୁଃଖ, ତା ସତ୍ତ୍ୱେ ବି ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆମେ ବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ବିଷୟରେ ଆଶ୍ୱାସନା ଦେବା ପାଇଁ ଚାହୁଁ। ତାଙ୍କୁ ଯେମିତି ଆମର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ମଧ୍ୟ କଭର କରାଯାଇଛି। ଆମର 3 ଜଣ କୋଭିଡ଼ ୱାରିୟର ସାମ୍ବାଦିକମାନେ ମଧ୍ୟ ସେ 15 ଲକ୍ଷ ଟଙ୍କା ତାଙ୍କୁ ସାଙ୍କସନ୍ ହେଇଛି ଆମ ଜିଲ୍ଲାରେ। ତେଣୁ ମୁଁ ଏହି ଅବସରରେ ସମସ୍ତଙ୍କୁ, ଆମର ଯେଉଁ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେମାନେ ଇନ୍ସୁରାନ୍ସ କରନ୍ତୁ। ଏବଂ
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।